ରଥର ମୁଖ୍ୟ ମହାରଣା।
ଜୁନ୍ 14ରେ ମହାପ୍ରଭୁଙ୍କ ପ୍ରସିଦ୍ଧ ଦେବସ୍ନାନ ପୂର୍ଣ୍ଣିମା। ଉଠିବ ତିନିରଥର ଚାରି ନାହାକ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ରଥଖଳା। ରାତି ଦିନକୁ ଏକ କରି ରଥ ନିର୍ମାଣରେ ଲାଗିପଡ଼ିଛନ୍ତି ବିଶ୍ୱକର୍ମା ସେବକ। ଅକ୍ଷୟ ତୃତୀୟାଠାରୁ ରଥ କାର୍ଯ୍ୟ ନିଷ୍ଠାର ସହ ଆଗେଇ ଚାଲିଛି। ତୁମ୍ଭରେ ଅର ଓ ପହି ସଂଯୋଗ ହେବା ପରେ ବିଲେଇ ବାଡ଼ିଆ ହୋଇ ଚକ ପ୍ରସ୍ତୁତ ଚାଲିଛି। ତିନି ରଥର 42 ଚକ ମଧ୍ୟରୁ 39ଟି ଶେଷ ହୋଇଥିବା ବେଳେ ଅବଶିଷ୍ଟ ତିନୋଟି ମଧ୍ୟରୁ ଦୁଇଟି ନିର୍ମାଣ କରାଯାଉଛି। ଅନ୍ୟ ଗୋଟିଏ ଚକର ଅରରେ ଫାଟ ଚିହ୍ନ ହୋଇଥିବାରୁ ନିର୍ମାଣ ବନ୍ଦ ରହିଛି। ସେପଟେ ତିନି ରଥର ଦଣ୍ଡା ଚୌପଟ କରାଯାଉଛି। ବୁଧବାର ସନ୍ଧ୍ୟା ସୁଦ୍ଧା ତାଳଧ୍ୱଜ, ନନ୍ଦିଘୋଷ ଏବଂ ଦେବଦଳନ ରଥର 5ଟି ଲେଖାଏଁ ଦଣ୍ଡା ନିର୍ମାଣ ଆରମ୍ଭ କରାଯାଇଛି। ମହାରଣା ସେବକମାନେ ଦଣ୍ଡା କାଠଗୁଡ଼ିକୁ ଚୌପଟ କରୁଛନ୍ତି।
ବର୍ତ୍ତମାନ ଦେବସ୍ନାନ ପୂର୍ଣ୍ଣିମା ପାଇଁକା ବି ଆମର ସବୁ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଏଇନା ଦଣ୍ଡା ହଣା କାର୍ଯ୍ୟ ତ ମୁଖ୍ୟ ଚାଲିଛି ତିନି ରଥରେ, ଏବଂ ଗୋଟିଏ ଗୋଟିଏ ଚକ ବି ରହିଛି, ସିଏ ବି ଆମର ଦିଅଁ ବାସଳତ୍ରୀ ପୂର୍ବରୁ ବି ଇଏ ବି ଚକ କାର୍ଯ୍ୟ ବି ପ୍ରାୟ ଶେଷ ହୋଇଯିବ। ଅଖ ବି ପ୍ରାୟ ହଣା ହେଇକି ମହଜୁଦ ହେଇକି ରହିଛି। ଦଣ୍ଡା ବି ଆମର ଚଉପଟ ଚାଲିଛି। ୟା ପରେ ଦଣ୍ଡା ଆମର କାର୍ଯ୍ୟ ଯେଉଁଟାକି ମୁହାଁଟ, ପାଶ ମୁହାଁଟ ଏସବୁ ଲାଗି ହେବ। ଲାଗି ହେଇସାରିବା ପରେ ନିରାଡ଼ି ଉଠିବ। ଦଣ୍ଡା କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇସାରିବା ପରେ ଆମର 42 କି ଅଖ ଚକ ସଂଯୋଗ କରାଯିବ। ତାପରେ ଆମେ 42 କି ଚକ ଯେଉଁଟା ଚକ ଥାକ କରାଯିବ, ସେଥିପାଇଁକା ଆମର ଚକରେ ବନ୍ଧ ଲାଗିବ।
ପଠାକୁ ରଥ 16ଟି, ମାଆଙ୍କ ରଥ ରହୁଛି 12ଟି। 12ଟି ଯେ 16ଟି ଯେଉଁ ଆପଣଙ୍କୁ ହିସାବ ଦେଲି, ସେ ଦୁଇପଟେ ହେବ, ସିଂହ ଦୁଇପଟେ ହେବ, 16 16 32ଟା ହେଇଯାଉଛି। ଏମିତି ହିସାବ କଲେ ସେ ଦୁଇପଟେ ହେଲେ ଦୁଇପଟେ ଦୁଇଟା ସୁନ୍ଦରତା ଦିଶିବ। ଏପଟେ ଲୋକ ଦେଖିବେ ସିଂହ, ଏପଟେ ଲୋକ ଦେଖିବେ ସିଂହ, ସେଇ ହିସାବ ଦୁଇପଟ କରାଯାଏ। ଏଇ ସିଂହ ବିରାଳରେ ଏଇ ସିଂହ ବିରାଜମାନ କରିସାରିଲା ବାଦେ ଆମର ଏଇ ସିଂହ ଏଇ ଆମର ସିଂହାସନ ପଡ଼ିସାରିଲାଣି। ୟା ପରେ ସିଂହାସନ କାମ ଆରମ୍ଭ ହେବ। ତାପରେ ନାଟରୁ କାମ ଆରମ୍ଭ ହେବ। ନାଟରୁ କାମ ଆରମ୍ଭ ହେଲା ଟାଇମ୍ରେ ଆମର ଚାରି ନାକା ଉଠି ଯାଇଥିବ।
ସେପଟେ ଦେବୀ ସୁଭଦ୍ରାଙ୍କ ରଥର ଏକ ଚକର ଗୋଟିଏ ପହି ଓ ଗୋଟିଏ ଅରରେ ବଡ଼ ଫାଟ ରହିଥିବା ନଜରକୁ ଆସିଛି। ଅରର ଫାଟକୁ ମହାରଣାମାନେ ସଜାଡ଼ି ଦେବେ। ମାତ୍ର ଫଟା ପହିକୁ ବଦଳାଇବା ପାଇଁ ରଥ ନିର୍ମାଣ ତଦାରଖ କରୁଥିବା ବୈଷୟିକ କମିଟି ନିର୍ଦ୍ଦେଶ ଦେଇଛନ୍ତି। ହେଲେ ପହି ଫାଶୀ କାଠରେ ନିର୍ମାଣ ହୁଏ ଆଉ କଟକ ଖପୁରିଆ ସମିଲରେ ତିଆରି ହୁଏ। ମାତ୍ର ଏପର୍ଯ୍ୟନ୍ତ ପହି ଆସିନଥିବାରୁ ଚକଟି ସମ୍ପୂର୍ଣ୍ଣ ନ ହୋଇ ପଡ଼ି ରହିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ତିନି ରଥର ମୁଖ୍ୟ ମହାରଣା।
ଚକା ଗୋଟେ ଗୋଟେ ଚକା ପାଖା ବାକି ରହୁଛି ଯେ ସିଏ ଆମର ଫେଣି ଚକର ସିଏ ପଇ ଗୋଟେ ଖରାପ ଅଛି ମନନିକା ଅଫିସରେ ଇଞ୍ଜିନିୟର ମାନେ କହିଲେ ଇଏ ପଇଟାକୁ ଏଇ ପଇଟା ହେବନି, ତେଣୁ ପଇଟା ଆମକୁ ଆଣିକି ଦେଲେ ସେ ଚକାଟା କରିବ। ପଇଟା ଯଦି ନ ଆଣିକି ଦେବେ ଚକାଟା ପଡ଼ିଥିବ ସେମିତି, କିଏ କ'ଣ କରିବ? ତିଆରି ସିଏ କାଠ ଆଣିକି ଦେବେ, ପଇ ଭଲ କାଠ ଆଣିକି ଦେଲେ ଲଗେଇବେ ନା, ସିଏ ଭଲ ଆଣିକି ଦେଲେ ଲଗେଇବୁ ନା ନହେଲେ।
ଚଳିତ ବର୍ଷ ଭକ୍ତିମୟ ପରିବେଶରେ ହେବ ରଥଯାତ୍ରା। ଆଉ ରଥଯାତ୍ରା ଦେଖିବାକୁ ଗୋଡ଼ କାଢ଼ି ବସିଛନ୍ତି ଜଗନ୍ନାଥ ପ୍ରେମୀ। ସେପଟେ ମନଧ୍ୟାନ ଦେଇ ମହାପ୍ରଭୁଙ୍କ ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି ମହାରଣା ସେବକ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି ମିଡିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଠି ରଖିବା।